ମା, ହ୍ୟାଲୋ ହ୍ୟାଲୋ, ଘଟଣା ଘଟୁଛି ମା। ମୋ ସ୍ୱପ୍ନଟା ପୁରା ସାକାର ହେବାକୁ ଯାଉଛି। ମୁଁ ଏ କାଞ୍ଚିପୁରକୁ ବିଷାଦ ଛାୟାରେ ଖେଳିଛି ମୁଁ। ବାକି ରହିଲା ସେ ବୁଢା ରଜା, ତାକୁ ମୁଁ କେମିତି ଆର ପାରିକୁ ପଠେଇବାର ବ୍ୟବସ୍ଥା କରିଛି ଦେଖ। କଣ କରିବି, କଣ କରିବି? ତାକୁ ମୁଁ ବିଷ ଦେଇ ଆର ପାରିକୁ ପଠେଇବି। ପ୍ରତି ମୁହୂର୍ତ୍ତରେ ମୁଁ ସେୟା ହିଁ କରିବି। ହଇଲୋ ଏ ଅଲକ୍ଷଣୀ, ହଇଲୋ ଏ ଅଲକ୍ଷଣୀ କସ୍ତୁରୀ, ତୋ ଆଖି କଣ ଫୁଟି ଯାଇଥିଲା କଣ ମା? ମୋ ସ୍ୱାମୀ ଅସୁସ୍ଥ ଅଛି ବୋଲି ତା ପାଇଁ ମୁଁ କ୍ଷୀର ଗ୍ଲାସଟା ଆଣୁଥିଲି। କଳଙ୍କିନୀ, ତାକୁ ମୋ ସହିତ ଧକ୍କା ସବୁ ଫୋପାଡ଼ି ଦେଲି ବେ।
ନା ମା, ନା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅ ନା। ମୁଁ ଆଉ ଥରେ କ୍ଷୀର ଗିଲାସ ଆଣିଦେବି ମା, ମତେ କ୍ଷମା କରିଦିଅ ନା।
ଚୁପ୍ କରବେ। ସେଇଦିନ ତୋ ପିତା ଆଶ୍ରୟରେ ରକ୍ଷା ପାଇଗଲେ, ରକ୍ଷା। ତତେ ଆଜି ମାରି ମାରି ଶେଷ ନ ତୁ ମତେ ଚିହ୍ନିବୁ।
ନା ମା, ନା,
ମୁଁ ରାଗିଲେ ଭୟଙ୍କର।
କ୍ଷମା ପଡ଼ିବନି।
ଆଜି ମୁଁ ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇବି, ରକ୍ତ।
ନା ମା,
ତୁ ମତେ ଚିହ୍ନିନୁ। କସ୍ତୁରୀ, ମୁଁ କଣ ଦେଖୁଛି? ତୋ ଗାଳରେ ଓଠ ଚିହ୍ନ। କଳଙ୍କିନୀ, ଚରିତ୍ରହୀନ, ତୁ ଗୋଟେ ନଷ୍ଟ ଚରିତ୍ର।
ନା ମା, ନା, ମୁଁ ସେମିତିକା ଝିଅ ନୁହେଁ ମା, ମୋ ମା ସେମିତିକା ନୁହେଁ ମା।
ସତ କଥା କହ।
ସେ ମତେ ଜନ୍ମ ଦେଲେ, କିନ୍ତୁ ସେମିତି କିଛି ବି ଶିଷ୍ଟାଚାର ଦେଇନାହାନ୍ତି।
ଚୁପ୍ କର। ମୁଁ କଣ ମିଛ କହୁଛି?
ନା ମା, ନା,
ମୁଁ ତ ଦେଖି କହୁଛି, ତୋ ଗାଲରେ ଓଠ ଚିହ୍ନ ଲାଗିଛି।
କଣ କବା ମତେ ଭାବିଛୁ? ମତେ ଟିକେ ଟିକେ ଦେଖି ଫାଙ୍କା ମାରିଦେବୁ,
ନା,
ଏ ଘରୁ ବାହାରି ଯାବେ। ଯଦି ନ ଯିବୁ ତତେ ମୁଁ ଘୋଷାଡ଼ି ଘୋଷାଡ଼ି କରି ବିଦାୟ ନ, ତୁ ମତେ ଚିହ୍ନିବୁ। ହଇଲେ, ତତେ ଶୁଭା ଯାଉଛି ନା କଣ?
ଛାଡ଼ିଦିଅ ମା,
ଆରେ ଘରୁ ବାହାରି ଯାଅ।
ମୋର କଣ ଭୁଲ ଅଛି?
ଦୀପିକା, ମୋ ଝିଅ କଣ ଭୁଲ କଲା ତା ଉପରେ ତମେ ହାତ ଉଠଉଛ? ତମର ଏତେ ସାହସ?
15 ମିନିଟ୍ କଣ କରିବି, କଣ କରିବି? କିଛି ନାହିଁ ସ୍ୱାମୀ।
କିଛି ନାହିଁ ମାନେ?
କଣ କହିବି ସ୍ୱାମୀ?
କଣ କହିବି ମାନେ? ମୋ ଝିଅ କଣ ଭୁଲ କଲା?
ଆପଣ ଶୁଣିଲେ ନା, ଆପଣଙ୍କ ପାଦ ତଳର ମାଟି ଖସିଯିବ ସ୍ୱାମୀ।
ପାଦ ତଲର ମାଟି ଖସିଯିବ? ହେଲେ ମୋ ଝିଅ କଣ ଭୁଲ କଲା?
କଣ କହିବି, କହିବାକୁ ମତେ ଲାଜ ମାଡୁଛି।
ଲାଜ ମାଡୁଛି କହିଲେ ତ ହବ।
ଶୁଣିବେ ନା ସ୍ୱାମୀ?
ହଁ ହଁ।
ଆମ ଝିଅ କସ୍ତୁରୀ ନା କେଉଁ ପରପୁରୁଷ ସହିତ ନୀତି ଚୋରା ପ୍ରୀତି କରିଛି ସ୍ୱାମୀ।
ଦୀପିକା, ମୋ ଝିଅ ଉପରେ ଏତେ ନିନ୍ଦା ବଦନାମ।
ଆପଣଙ୍କୁ ବିଶ୍ୱାସ ହଉନି? ଏଇ ଦେଖ, ଚାରି ଚକ୍ଷୁ ମିଳନ, ଚାରି ବାୟୁ ହଳ ପରେ ବି ଆପଣଙ୍କୁ ବିଶ୍ୱାସ ଲାଗୁନି। ତା ଗାଲରେ ଓଠ ଚିହ୍ନ ଲାଗିଛି, ଦେଖନ୍ତୁ ସ୍ୱାମୀ। ପଚାରୁନ, ପଚାରି
ବାପା,
ଆରେ ମା, ତୋ ମା ଯାହା କହୁଛି ସବୁ ସତ ନା ମିଛରେ ମା?
ବୁଝ।
ବାପା, ତମେ ମୋ କଥା ବୁଝିବ ନା ବାପା। ଯେବେ ମୁଁ ଛୋଟ ଥିଲି, ମୋ ମା ମତେ ଛାଡ଼ିକି ଚାଲିଗଲେ ସେ ଘର ବାଡ଼ିକୁ।
ଭଲ ହେଇଛି ବା।
କିନ୍ତୁ ବାପା, ମୁଁ ଯେବେଠୁ ଏଡ଼େଠୁ ଏଡ଼େ ହେଲି ବାପା, ତମେ ତ ମତେ ସତ କହିବା ଶିଖେଇଛ ନା ବାପା। ମୁଁ ଆପଣଙ୍କୁ ସତ କଥା କହିବି ବାପା, କିନ୍ତୁ ତମେ ମୋ କଥା ବୁଝିପାରିବ ନା ବାପା?
ଆରେ ମା, ଯାହା କିଛି ସବୁ ସତ ସତ କହିଦେରେ ମା।
ହଁ ବାପା, ମୁଁ ସତ କହିବି। ହଁ ବାପା, ମୁଁ ଗୋଟିଏ ପୁଅକୁ ଭଲ ପାଏ।
ଏ ମୁଁ କଣ ଶୁଣୁଛି?
ଶୁଣିଲ ତ?
ଗୋଟିଏ ପୁଅକୁ ଭଲ ପାଉଛି। ତୁ ମୋର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
ତୁମ ଗୁଣ
ହେଲେ ଲୋକେ ମତେ କଣ କହିବେ?
ନା ବାପା, ନା।
ତୁ ଗୋଟେ ରାଜା ଘର ଝିଅ, ମତେ ଲୋକେ କି ବଲି କହିବେ? ମୁଁ ମୁଣ୍ଡ ଟେକିକି ଚାଲିପାରିବି?
ଶୁଣିଲ ତ ସ୍ୱାମୀ?
କଣ ରାଜା ଘର ଝିଅକୁ ଭଲ ପାଇବାର ଅଧିକାର ନାହିଁ କି
ମୁଁ ତ ସେଇ କଥା ହିଁ କହୁଛି
ହଁ ହଁ ହଁ। ଦୀପିକା,
ସ୍ୱାମୀ।
ଆଜି ଦିନଠୁ କୋଉ ପର ପୁରୁଷ ସହିତ ଭେଟ ସାକ୍ଷାତ ନ ହୁଏ,
ବାପା? ନା।
ଠିକ ଅଛି ସ୍ୱାମୀ,
କାହିଁକି ମୋ ଝିଅକୁ ତମକୁ ଲାଗିଲା।
ହଁ ଠିକ ଅଛି। ତାକୁ ଏମିତି ଗୋଟେ ନିର୍ଜନ କୋଠରୀ ମୁଁ ବାନ୍ଧି କରି ରଖିବି।
ହ୍ୟାଲୋ ଭଉଣୀ ଦୀପିକା, ମୁଁ କଣ ଶୁଣୁଛି ସେ କସ୍ତୁରୀ କାହାକୁ ପ୍ରେମ କରୁଛି?
ଭାଇ
ପ୍ରେମ?
କିଏ ସେନାପତି? ନା ନା ନା, ଏଟା ଆମ ଘର କଥା।
କ୍ଷମା କରିଦେବେ ମହାରାଜ, ମତେ କ୍ଷମା କରିଦେବେ ମହାରାଜ। ଆଜି ଗୋଟାଏ ଘଟଣା ଘଟିଗଲା ବୋଲି ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି ମହାରାଜ।
କୋଉ ଘଟଣା?
ଜାଣିଛ ମହାରାଜ, ଆପଣଙ୍କ ସେଇ ବଡ଼ ପୁଅ ସୁରଥ
ହଁ ହଁ ହଁ, ମୋ ବଡ ପୁଅ ସୁରଥ।
କାଶୀ କ୍ଷେତ୍ର ଗଲା ସମୟରେ ମରି ଯାଇଛି ମହାରାଜ।
ବାବା
ସୁରଥ।
ସୁରଥ
ତମେ କଣ କହୁଛ?
ବସୁନା ବଡ଼ ଯା,
ମୋ ଭାଇର କିଛି ହେଇନି, ତମେ ମାନେ ମିଛ କହୁଛ,
ମୁଁ କାହିଁକି ମିଛ କହିବି ଲୋ?
ତମେ ମାନେ ମିଛ କହୁଛ।
ସତରେ ସୁରଥ ମରି ଯାଇଛି।
ମୋ ଭାଇର କିଛି ହେଇନି, ତମେ ମାନେ ସବୁ ମିଛ କହୁଛ। ମୋ ଭାଇ ମତେ କଥା ଦେଇଥିଲେ, ମୋ ଭାଇ ଫେରି
ମରିଯାଇଛି ଲୋ।
ନା, ମୋ ଭାଇର କିଛି ହେଇନି।
ସେନାପତି, ଏ ମୁଁ କଣ ଶୁଣୁଛି?
ବାପା, ବାପା, ଭାଇର କିଛି ହେଇନି ବାପା, ଏସବୁ ମିଛ କହୁଛନ୍ତି।
ମୁଁ ସତ କଥା କହୁଛି ମହାରାଜ। ହେଲେ ମହାରାଜ, ଆହୁରି ଗୋଟାଏ କଥା ଶୁଣିଛି ମହାରାଜ। ଜାଣିଛ ମହାରାଜ, ମୁଁ ଆହୁରି ଗୋଟାଏ କଥା ଶୁଣିଛି। ଆପଣଙ୍କ ସେ ଝିଅ କସ୍ତୁରୀ ଗୋଟାଏ ପୁଅ ସହିତ ସମ୍ପର୍କ କରି ଆପଣଙ୍କ ପୁଅକୁ ମାରି ଦେଇଛି।
କସ୍ତୁରୀ, ତୁ ନିଜ ଭାଇକୁ ମାରି ଦେଇଛୁ।
ଏସବୁ ମିଛ।
ମୋ ପୁଅ ଥିଲା ଗୋଟେ ସୁନା ମୁଣ୍ଡା ପୁଅ, ତାକୁ ତୁ ମାରି ଦେଇଛୁ।
ନା ମା, ମୁଁ ମାରିନି ମା।
ଦୀପିକା, ନା ଦୀପିକା, ମାରନି।
ନା ମା, ନା, ମୁଁ ମୋ ଭାଇକୁ ମାରିନି ମା।
ଦୀପିକା, ମୋ ଝିଅ କସ୍ତୁରୀକୁ ମାରନି।
ବାପା, ମୁଁ ମୋ ଭାଇକୁ ମାରିନି ବାପା, ଏସବୁ ମିଛ ବାପା।
ଆରେ ମା, ନା ରେ ମା, ତୋ ନିଜ ଭାଇକୁ ତୁ କେମିତି ମାରିବୁ ରେ ମା?
ସେ ପରା ମୋ ଗେଲା ଭାଇ। ନା ବାପା, ମୁଁ ମାରିନି ବାପା,
ନା ରେ ମା,
ଏସବୁ ମିଛ କହୁଛନ୍ତି। ମୋ ଭାଇ ପରା ମତେ କଥା ଦେଇଥିଲେ।
ମୁଁ ପୁଣି ମିଛ କହୁଛି?
ମୁଁ ଭଲା କାହିଁକି ମୋ ଭାଇ?
କାହିଁକି ନା ତୁ ପ୍ରେମ ପାଗଳି ହେଇଯାଇଛୁ। ପ୍ରେମ ସମ୍ପର୍କରେ ପଡ଼ି ନିଜ ଭାଇକୁ ତୁ ମାରି ଦେଇଛୁ।
ନା ବାପା, ନା ବାପା, ମୁଁ ମାରିନି ବାପା, ସେ ପରା ମୋ ଗେଲା ଭାଇ, ମୁଁ ମାରିନି ବାପା।
ନା ରେ ମା।
ବାପା, ଦେଖ ନା ବାପା, ଯାହାକୁ ଆପଣ ଘରରେ ଆଶ୍ରୟ ଦେଇଛନ୍ତି ନା ବାପା, ଏ ଗୋଟିଏ ଭଲ ମଣିଷ ନୁହେଁ ବାପା, ଏ ଗୋଟିଏ କୁଲାଙ୍ଗାର, ଯିଏକି ମୋ ସହିତ ବଳାତ୍କାର କରୁଥିଲା ବାପା।
ସେନାପତି, ମୁଁ କଣ ଶୁଣୁଛି? ଯୋଉଦିନ ତମକୁ ତମ ପାଖେ ଖାଇବାକୁ ଅନ୍ନ ନଥିଲା, ହେଲେ ପିନ୍ଧିବାକୁ ବସ୍ତ୍ର ନଥିଲା, ସେଇଦିନ ତମେ ମୋ ପାଖରେ ତମେ ଆସିଥିଲ।
ମୁଁ ସତ କହୁଛି, ଏଇଟା ଭଲ ମଣିଷ ନୁହେଁ ବାପା।
ତମକୁ ସେଦିନ ଆଶ୍ରୟ ଦେଲି ବୋଲି ମୋ ଝିଅ ପରେ ଏତେ ଅନ୍ୟାୟ ଅତ୍ୟାଚାର।
ଛାଡ଼ ମହାରାଜ, ସେ କଥାକୁ ଛାଡ଼।
ନା ବାପା,
ଆପଣ ଯାହା ହେଇଗଲା ହେଇଗଲା, ହେଲେ କଣ?
ଯାହା ହେଇଗଲା ହେଇଗଲା ମାନେ
ହଁ ମହାରାଜ,
ତମକୁ ଆଶ୍ରୟ ଦେଲା ବୁଦ୍ଧି ମୋର ଏଇ ତମ ପରିଣାମ।
କଣ କରିବା ମହାରାଜ, ଯାହା ଘଟଣା ଘଟିଗଲା ଘଟିଗଲା, ହେଲେ ଆଗକୁ ବିଚାର କରୁନ।
ଆଗକୁ ବିଚାର କରୁନ ମାନେ?
ହଁ ମହାରାଜ, ଦେଖ ମହାରାଜ, ଆପଣଙ୍କ ପୁଅ ତ ମରିଯାଇଛି, ହେଲେ ମହାରାଜ ଏ ରାଜ୍ୟର ଉତ୍ତରାଧିକାରୀ କିଏ ହବ? ଏ ରାଜ୍ୟରେ ରାଜା କିଏ? ବିଶ୍ୱାସ କର ମହାରାଜ, ଏ କଥା ମୁଁ କହୁନି, ଏ ରାଜ୍ୟର ସମସ୍ତ ପ୍ରଜାବାସୀ ମାନେ କହୁଛନ୍ତି। ସତ କଥା କହୁଛି ମହାରାଜ, ହେଲେ ସେଇ କଥା ପାଇଁ ବିଚାର କରୁନ।
ଏ ରାଜ୍ୟରେ ରାଜା କିଏ ହେବ?
ହଁ ମହାରାଜ,
ଏ ରାଜ୍ୟର ଉତ୍ତରାଧିକାରୀ କିଏ ହେବ?
ହଁ ମହାରାଜ,
ହେଲେ ସମସ୍ତେ ପ୍ରଜାବାସୀ କହୁଛନ୍ତି
ହଁ ମହାରାଜ, ବିଶ୍ୱାସ କର ମହାରାଜ, ବିଦ୍ୟାରଣ ମୁଁ ଏ କଥା କହୁନି, ଏ କଥା ସମସ୍ତ ପ୍ରଜାବାସୀ ମାନେ କହୁଛନ୍ତି ଯେ ରାଜ୍ୟର ଉତ୍ତରାଧିକାରୀ କିଏ ହବ, ରାଜ୍ୟରେ ରାଜା କିଏ ହବ। ଦେଖ, ଆପଣଙ୍କ ତ ପୁଅ ମରିଯାଇଛି, ସେଇଥିପାଇଁ ମହାରାଜ ରାଜ୍ୟରେ ସମସ୍ତ ପ୍ରଜାବାସୀ ମାନେ ଏହା କହୁଛନ୍ତି ମହାରାଜ।
ଏ ରାଜ୍ୟର ମଙ୍ଗଳ ପାଇଁ ଏ ରାଜ୍ୟରେ କିଏ ଉତ୍ତରାଧିକାରୀ ହେବ, ଏ ରାଜ୍ୟରେ କିଏ ରାଜା ହେବ?
ହଁ ମହାରାଜ, ହଁ ମହାରାଜ,
ହେଲେ ମୋ ପୁଅ ସୁରତ ନାଇଁ ବୋଲି ଏ ରାଜ୍ୟରେ ରାଜା କିଏ ହେବ?
ହଁ ମହାରାଜ, ହଁ ମହାରାଜ।
ଏ ରାଜ୍ୟରେ, ଏ ରାଜ୍ୟ ସିଂହାସନରେ ବସିବ ମୋ ଝିଅ କସ୍ତୁରୀ।
ମହାରାଜ, ଆପଣ ଏଠି କଥା କହୁଛନ୍ତି ମହାରାଜ, ସେ ପୁଣି ନିଜ ଭାଇକୁ ମାରିଦେଇছে ଆଉ ରାଜ ସିଂହାସନରେ ବସିବ, କେବେ ବି ହେଇପାରିବନି। ଆଉ ଥରୁଟାରି ବିଚାର କରିକି ଦେଖ ମହାରାଜ, ଏ ପ୍ରଜାବାସୀ ମାନେ ଆପଣଙ୍କୁ କଣ ବୋଲି କହିବେ ଯେ ନିଜ ଭାଇକୁ ମାରିଦେଇছে ଆଉ ରାଜ ସିଂହାସନରେ ବସିବ? ନାଇଁ, ଏହା କେବେ ହେଇପାରିବନି ମହାରାଜ, କେବେ ବି ହେଇପାରିବନି।
କାହିଁକି ହେବନି? ଏ ରାଜ୍ୟ ସିଂହରେ ମୋ ଝିଅ କସ୍ତୁରୀ ହିଁ ବସିବ।
ନାଇଁ ମହାରାଜ, ଆପଣ ଭୁଲ କଥା କହୁଛନ୍ତି। ଥରୁଟାଏ ବିଚାର କରିକି ଦେଖ ମହାରାଜ, ଆପଣଙ୍କୁ ଏ ପ୍ରଜାବାସୀ ମାନେ କଣ ବୋଲି କହିବେ?
ମୁଁ ଏହା କେବେ ହେବାକୁ ଦେବିନି। ସେଇଥିପାଇଁ ମହାରାଜ, ମୋ ପାଖରେ ଗୋଟାଏ ଭଲ ଉପାୟ ଅଛି। ଆପଣ ଯଦି ମୋ କଥା ମାନିବେ, ରାଜ୍ୟର ମଙ୍ଗଳ ହବ।
କୋଉ ଉପାୟ?
ହଁ ମହାରାଜ, ରାଜ୍ୟର ମଙ୍ଗଳ ହବ।
ଏ ରାଜ୍ୟର ମଙ୍ଗଳ ହେବ ହେଲେ କୋଉ ଉପାୟ?
ହଁ ମହାରାଜ। କୋଉ ଉପାୟ ଜାଣିଛ ମହାରାଜ? ଆପଣଙ୍କୁ କହିବି। ଦେଖ ମହାରାଜ, ଆପଣଙ୍କ ପୁଅ ତ ମରିଯାଇଛି, ଆଉ ଆପଣଙ୍କୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଚତୁର୍ଥ ଅବସ୍ଥା, ଆଉ ଏ ବୃଦ୍ଧ ବୟସରେ ଆପଣ ଜମାରୁ ଶାସନଟା ଆଉ କରିପାରିବେନି। ତେଣୁ ମୁଁ କଣ କହୁଥିଲି କି ମହାରାଜ, ଆପଣଙ୍କ ମଥାରେ ଶୋଭାବର୍ତ୍ତନ କରୁଥିବା ସେଇ କାଞ୍ଚନ କିରୀଟ ଆଉ ରାଜ୍ୟ ଭିତରେ ଭକ୍ତି ହେଇ ରହିଥିବା ସମସ୍ତ ଧନ ସମ୍ପତ୍ତି ମୋ ହସ୍ତରେ ସମର୍ପଣ କରି ଅବଶିଷ୍ଟାଙ୍ଗ ସମୟ ଗୃହସ୍ଥ ଜୀବନ ୟାପନ କରନ୍ତୁ ମହାଭାଗ।
ଏ କୁଳାଙ୍ଗାର, ତୁ କଣ କହୁଛୁ?
ସତ କଥା କହୁଛି ମହାରାଜ।
ଏ ରାଜ୍ୟର ଧନ ସମ୍ପତ୍ତି ଆଉ ଏ ରାଜ୍ୟ ସିଂହାସନ ଆଉ ଏ ରାଜ୍ୟ ମୁକୁଟ ତମ ହସ୍ତରେ ଦେଇ ମୁଁ ଗୃହସ୍ଥ ହେବି ନା?
ହଁ ମହାରାଜ। ହଁ ମହାରାଜ। କାହିଁକି ମହାରାଜ? ଦେଖ ମହାରାଜ, ଆପଣଙ୍କ ପୁଅ ମରିଗଲା ପରେ ମୁଁ ବି ତ ଆପଣଙ୍କ ପୁଅ ପରି। ବର୍ତ୍ତମାନ ମୁଁ ହଉଛି ଏ ରାଜ୍ୟର ସେନାପତି।
ଏ ରାଜ୍ୟର ସେନାପତି ହେଇପାର ହେଲେ
ହଁ ମହାରାଜ, ଆପଣଙ୍କ ପୁଅର ଯେତିକି ଅଧିକାର ଅଛି ଠିକ ସେତିକି ଅଧିକାର ମୋହର ବି ଅଛି।
ନା? କାହିଁକି ମୋ ପୁଅ ଅଧିକାର ତମକୁ ଦେଇପାରିବିନି?
କାହିଁକି ଦେଇପାରିବନି? ମୋହର ଅଧିକାର ଅଛି।
ତମର ସେଇ ଅଧିକାର ନାହିଁ। କାହିଁକି ମୋ ଝିଅ କସ୍ତୁରୀ ସେ ରାଜ୍ୟ ସିଂହାସନରେ ବସିବ।
ଆପଣ ଭୁଲ କଥା କହୁଛନ୍ତି ମହାରାଜ। ଆପଣଙ୍କ ଝିଅ ପୁଣି ରାଜ ସିଂହାସନରେ ବସିବ, ଆଉ ମୋ ପାଦ ଦୁଇ ତା ପାଦ ଦୁଇଟାକୁ ଗୋଟାଏ ଚାକର ଭଳି ସେବା କରିବେ, ସେବା।
ହଁ, ତମକୁ ସେବା କରିବାକୁ ପଡିବ, କାହିଁକି ନା ତମେ ଗୋଟେ ଆମ ଘର ପୋଷା କୁକୁର।
ନାଇଁ ମହାରାଜ, ମୋ ପୋଷା କୁକୁର ନୁହେଁ ମହାରାଜ, ମୁଁ ହଉଛି ରାଜ୍ୟର ସେନାପତି। ଜାଣିଛ ଏ ରାଜ୍ୟର ସମ୍ପତ୍ତି ପାଇଁ କେତେ କେତେ ବଡ କୂଟ ଚକ୍ରାନ୍ତ କରିଛି ମୁଁ।
ମାନେ
ଏ ରାଜ୍ୟର ସମ୍ପତ୍ତି ପାଇଁ ମୋ ଯୁବତୀ ଭଉଣୀକୁ ତୋ ଭଳି ଗୋଟାଏ ବୃଦ୍ଧ ଲୋକ ସହିତ ବିବାହ ଦେଇଛି। କାହିଁକି ଜାଣିଛ? ରାଜ୍ୟର ସମ୍ପତ୍ତି ପାଇଁ। ଆଉ ଅସଲ କଥାଟା ଜାଣିଛୁ? ଏ ରାଜ୍ୟର ସମ୍ପତ୍ତି ପାଇଁ ତୋରି ସେଇ ବଡ ପୁଅ ସୁରତକୁ ମୁଁ ନିଜେ ମାରି ଦେଇଛି।
ମୋ ପୁଅକୁ ମାରି ମୋ ପାଖରେ ଆସି କହୁଛୁ ତୋ ପଶୁର ତ ଆଉ ଏ ଦୁନିଆରେ ନାହିଁ।
ଭୁଲ କରିଦେଲୁ ବିଦ୍ୟାଧର, ଭୁଲ କରିଦେଲୁ। ମୋ ଉପରେ ହାତ ଉଠାଇକି ତ ସମ୍ପୂର୍ଣ୍ଣ ଭାବରେ ଭୁଲ କରିଦେଇଛ। କାହିଁକି ନା ମୋ ଭିତରେ ଶୋଇଥିବ ସେଇ ଶୈତାନକୁ ତୁ ଯୋଗାଇ ଦେଇଛ। ନିଆଁ ଜଳିବ, ପାଣି ଡୁବାଇବ, କିନ୍ତୁ ଏ ଦାରୁଣ ତଣ୍ଟ ପାଣି ତତେ ତଡ଼ପାଇ ତଡ଼ପାଇକି ମାରିବ। ଭଲରେ କହୁଛେ, ସେଇ ରାଜମୁକୁଟ ମତେ ଦେଇଦେ।
ନା, ଏ ରାଜ୍ୟ ମୁକୁଟ ହଉଛି ମୋର।
ଆବେ ବୃଦ୍ଧ ରାଜା, ସେଇ ରାଜମୁକୁଟ ତୋହର ଥିଲା, କିନ୍ତୁ ଆଜି ମୋହର ହେବାକୁ ଯାଉଛେ। ଭଲରେ କହୁଛେ, ସେଇ ରାଜମୁକୁଟ ଦେଇଦେ, ନଚେତ୍ କଂସ ସାଜିବି ମୁଁ, ସେଇ ଦ୍ୱାପର ଯୁଗର କଂସ, ଚୌକି ରାଜ ସିଂହାସନ ପାଇଁ ନିଜ ବାପା ଉଗ୍ରସେନକୁ କାରଗାରରେ ବନ୍ଦୀ କରି ରଖିଥିଲା।
ନା ଦୀପିକା,
ତୁ ମୋ ବାପା ନୁହଁ, କେହି ନୁହଁ, ଜୋର ଜବରଦସ୍ତ ହାସଲ କରିବି ମୁଁ। ଭଲରେ କହୁଛି, ସେଇ ରାଜମୁକୁଟ ଦେଇଦେ।
ନା ଦୀପିକା, ଭଲରେ ଭଲରେ କହୁଛି, ତମ ଭାଇକୁ ବୁଝାଇ ନିଅ।
ସ୍ୱାମୀ, ଭାଇ ବୁଝିପାରିଲ କଣ କହୁଛନ୍ତି?
ଆବେ ବୁଢା ରାଜା, ଏବେ ବି ତୁ ବୁଝିପାରିଲୁନି? ସେ ପୁଣି ଏ ରାଜ୍ୟର ସମ୍ପତ୍ତି ପାଇଁ ମୋ ସହିତ ହାତରେ ହାତଟା ମିଶାଇ ଦେଇଛେ।
ରାଜ୍ୟର ଧନ ସମ୍ପତ୍ତି ପାଇଁ ତମ ସହିତ ହାତରେ ହାତଟା ମିଶେଇ ଦେଇଛି।
ହଁ
ଦୀପିକା, ଏ ମୁଁ କଣ ଶୁଣୁଛି? ତମେ ନିଜ ଶଙ୍ଖା ସିନ୍ଦୁରକୁ ବାଜି ଲଗେଇ ମୋ ଉପରେ ଏତେ ଛଳନା?
ବାଜି କଥା ବନ୍ଦ କର। ଗୋଟିଏ ସ୍ତ୍ରୀ ପ୍ରତି ଯାହା ପାଖରେ ସ୍ନେହ ମମତା ନଥାଏ, ତୁମ ଭଳି ଗୋଟେ ଅଯୋଗ୍ୟ ସ୍ୱାମୀକୁ ମୁଁ ଘୃଣା କରେ।
ଆବେ ବୁଢା ରାଜା, କଣ ବି ବୁଝି ଯାଇଛି ତ?
ସେଇଥିପାଇଁ ତତେ ପୁଣି ଥରେ ଅନୁରୋଧ କରି କହୁଛେ, ସେଇ ରାଜମୁକୁଟ ଦେଇଦେ, ନଚେତ୍ ଜୋର ଜବରଦସ୍ତ ହାସଲ କରିବି ମୁଁ।
ଦୀପିକା, ତମେ ହସି ଖୁସିରେ କହିଥାନ୍ତ ଏ ରାଜ୍ୟ ସିଂହାସନ ତମକୁ ଦେଇଥାନ୍ତି, ହେଲେ ଏ ତମେ ମୋ ଉପରେ ଛଳନା କରିଛି।
ଓ ମହାରାଜ, କ୍ଷମା କରିଦିଅ ମହାରାଜ। ଆରେ ଏ ଭଳି ଦୀପିକା,
କ୍ଷମା କରିପାରିବି ନାହିଁ, କାହିଁକି ରାଜ୍ୟ ସିଂହାସନ ହଉଛି ମୋର।
ମହାରାଜ, ଆପଣ ଏବେ କହିଲେ ହସି ଖୁସିରେ ଦେଇଥାନ୍ତି, ହେଲେ ଦେଇଦିଅ ମହାରାଜ।
ଦେଇଥାନ୍ତି, ହେଲେ ମୋ ଉପରେ ଛଳନା ନ କରିଥାନ୍ତେ।
ଏବେ ଦେବୁନି ତୁ, କିନ୍ତୁ ମୁଁ ନେବି, ଜୋର ଜବରଦସ୍ତ ହାସଲ କରିବି ମୁଁ।
ହଁ ହଁ, କେମିତି ଜୋର ଜବରଦସ୍ତ ଶାସନ କରିବି?
କେମିତି କରିବି ତା ମାନେ ତୁ ଦେବୁନି?
କେବେ ବି ଦେବିନି।
ସତରେ ଦେବୁନି?
ହଁ ହଁ,
ଆବେ ବୁଢା ରାଜା, ଦେଇଦେ।
ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ, କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହ ପଖାଳ। କିଏ ଏଠି ଖେଳ ସାରି, କିଏ ଏଠି ଖେଳ ସାରି ନିଏ ମେଲାନି। ଘରଣୀ ନୁହେଁ ସେ ବାଉଁଶରାଣୀ, ଘରଣୀ ନୁହେଁ ସେ ବାଉଁଶରାଣୀ, ଘରଣୀ ନୁହେଁ ସେ ବାଉଁଶରାଣୀ, ଘରଣୀ ନୁହେଁ ସେ ବାଉଁଶରାଣୀ।
ଆବେ ବୁଢା ରାଜା, ମୁଁ ଗୋଟାଏ ଦିନ ଗୋଟାଏ ଗରିବ ହେଇକି ରହିଯାଇଥିଲି, ଗୋଟାଏ ଦରିଦ୍ର ହେଇକି ରହିଯାଇଥିଲି, ଭିକ ମାଗିବାର ସମୟ ଥିଲା, କିନ୍ତୁ ଆଜି ତୁ ହେଇଯାଇଛୁ ଗୋଟାଏ ଦାଣ୍ଡର ଭିକାରୀ। ଆଜି ଦିନ ଠାରୁ ତୁ ରାଜ୍ୟ ରାଜ୍ୟ ଯାଇକି ଭିକ ମାଗିବୁ, ଭିକ।
ଏ ମା, ତମ ଭାଇକୁ କୁହ ନା ମା,
ନା ରେ ମା, ସେ ଆଉ ତୋ ମା ନୁହେଁ ରେ, ସେ ଗୋଟେ ନାଗୁଣୀ।
ବାପାକୁ ଛାଡ଼ିଦେବେ। ଏ ମା, ତମେ କଣ ଏତେ ନିଷ୍ଠୁର? ମୋ ବାପାକୁ ଛାଡ଼ିଦିଅ ମା, ତମକୁ ହାତ ଯୋଡୁଛି।
ସୁନା ଗହଣାର କିଛି ମୂଲ୍ୟ ନାହିଁ ବାପା।
ନା ରେ ମା।
ନା ବାପା, ତମେ ମୋ ପାଖରେ ଥିଲେ ବାବା ମତେ ସବୁ କିଛି ମିଳିଯିବ। ମୁଁ ଏ ସୁନା ଗହଣା ରଖିକି କଣ କରିବି ବାପା? ଦିଅ ମା, କିନ୍ତୁ ତମେ ମୋ ବାପାକୁ ଛାଡ଼ିଦେବ। ମୋ ବାପା ଛଡ଼ା ଏ ଦୁନିଆରେ କିଏ ନାହାନ୍ତି। ବାପା, ବାପା, ଆପଣ ଜମାରେ କାନ୍ଦନା ବାପା।
হবে ବୃଦ୍ଧରାଜ, ତୋହର ବଞ୍ଚିବା ଇଚ୍ଛା ତାହେଲେ ରାଜ୍ୟ ଛାଡ଼ି ଚାଲିଯା। ଯା, ରାଜ୍ୟ ରାଜ୍ୟ ଯାଇକି ତୁ ଭିକ ମାଗିବୁ, କିନ୍ତୁ ଗୋଟାଏ କଥା ମନେ ରଖ, ଏ ରାଜ୍ୟରେ କେବେ ବି ଭିକ ମାଗିବୁନି। ଯାବେ, ରାଜ୍ୟ ଛାଡ଼ି ଚାଲିଯା। ଯା, ରାଜ୍ୟ ଛାଡ଼ି ଚାଲିଯାଅ। ହ୍ୟାଲୋ, ଏ ଭଉଣୀ ଦୀପିକା, ବର୍ତ୍ତମାନ ସେଇ ବୃଦ୍ଧ ରାଜା ଚାଲି ଯାଇଛି, ହେଲେ ଏହାର କଣ କରିବା?
ହଁ, ଏହାକୁ ଏମିତି ଖେଳେଇ ଖେଳେଇ ମାରେ ମଝି ରାସ୍ତା ନେଇ ଫୋପାଡ଼ି ଦବ।
ମଝି ରାସ୍ତାରେ ନେଇକି ଫୋପାଡ଼ି ଦେବା।
ହଁ।
ଯେତେ ବି ପାଗଳ କୁକୁର ମାରି ଅଛନ୍ତି, ତା କଞ୍ଚା ମାଂସକୁ କାମୁଡ଼ି କାମୁଡ଼ି ଖାଇବେ।
ମତେ ଛାଡ଼ିଦିଅ ଏ ମା, ମତେ ଛାଡ଼ିଦିଅ ମା।
ତୋତେ ଛାଡ଼ିଦେବି? ଆହ, ତତେ ମୁଁ ଛାଡ଼ିଦେବି, ବିଦ୍ୟାରାଣୀ ଛାଡ଼ିଦେବି, ହେଲେ ତତେ ଗୋଟାଏ କାମ କରିବାକୁ ପଡ଼ିବ। ମୁଁ ତତେ ଗୋଟାଏ ପ୍ରଶ୍ନ ପଚାରିବି, ତୁ ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବୁ, ଯେତେ ବି ଧନ ସମ୍ପତ୍ତି ଅଛି ତତେ ଫେରାଇ ଦେବେ। ତୋହରି ସେ ବାପାକୁ ନେଇକି ଆଣିବି, ପୁଣି ଥରେ ରାଜା କରାଇବେ, ତୋ ଭାଗ୍ୟ ପରିବର୍ତ୍ତନ ହେଇଯିବ, ପୁଣି ଥରେ ସୁଖ ଫେରି ଆସିବ। ହେଲେ ତତେ କେବଳ ଗୋଟାଏ କାମ କରିବାକୁ ପଡ଼ିବ, ଗୋଟାଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କେବଳ ଗୋଟାଏ ମାତ୍ର ପ୍ରଶ୍ନ, ତୋ ଜୀବନର ପରିବର୍ତ୍ତନ ହବ। ଆଉ ସେଇ ପ୍ରଶ୍ନ କଣ ଜାଣିଛୁ? ଭୂଗୋଳର ପ୍ରଶ୍ନ। ଆଉ କଣ ସେଇ ପ୍ରଶ୍ନ ଜାଣିଛୁ? ସେଇ ପ୍ରଶ୍ନ କଣ ଜାଣିଛୁ? ମୋ ଗାଲରେ ଯୋଉ ମାନଚିତ୍ର ଛପା ହେଇଛି, ସେଇଟା କୋଉ ରାଜ୍ୟର? ମୋ ଗାଲରେ ଯୋଉ ମାନଚିତ୍ର ଛପା ହେଇଛି, ସେଇଟା କୋଉ ଦେଶର? ମୋ ଗାଲରେ ଯୋଉ ମାନଚିତ୍ର ଛପା ହେଇଛି, ସେଇଟା କୋଉ ଗାଁର?
ସେ ମାରି ପାରିବନି, ସେ ମାରି ପାରିବନି। ତାକୁ ମୁଁ ତଡ଼ପାଇ ତଡ଼ପାଇ ମାରିବି। ପାଣି ଦିଅ। ସେ ମାରି ପାରିବନି, ତାକୁ ମୁଁ ତଡ଼ପାଇ ତଡ଼ପାଇ ମାରିବି। ଏ ଦୀପିକା, ପାଣି ନେଇଦିଅ। ତାକୁ ମୁଁ ତଡ଼ପାଇ ତଡ଼ପାଇ ମାରିବି। ଦୀପିକା, ହରାମ ଜାତି, ସେଇଦିନ ଗୋଟାଏ ପୁଅ ସହିତ ସମ୍ପର୍କ କରି ମୋତେ ଅପମାନିତ କରିଥିଲ। ଭଉଣୀ, ତାକୁ ମାରୁ ମାରୁ ରାଜ୍ୟରୁ ବାହାର କରିଦେ। ଯାଅ, ସମସ୍ତେ ଚାଲିଯାଅ, ଚିନ୍ତା ନାହିଁ ମୋହର। ଏଥର ନିଶ୍ଚିନ୍ତରେ ଶାସନ କରିବେ କାଞ୍ଚିପୁର ରାଜ୍ୟ। ଭଉଣୀ, ଆଜିଠାରୁ ଜୟକାର କରିବାର ଯୋଜନା ଆରମ୍ଭ କରିଦେ। ହ୍ୟାଲୋ ଭଉଣୀ ଦୀପିକା, ବର୍ତ୍ତମାନ ମୁଁ ରାଜ୍ୟରେ ରାଜା ହେଇଯାଇଛି, ହେଲେ ମୁହଁ ଶୁଖାଇ ଠିଆ ହେଇଛୁ କାହିଁକି?
କିଛି ନାହିଁ ଭାଇ, ମତେ ଆଗ କଥାଟା ମନେ ପଡ଼ିଯାଇଛି।
ଆଗ କଥା ମନେ ପଡ଼ିଯାଇଛି?
ହଁ,
କୋଉ କଥା ମନେ ପଡ଼ିଯାଇଛି?
ଯୋଉଦିନ ସେ ରାକ୍ଷୀ ପୂର୍ଣ୍ଣିମା ଦିନର କଥା।
ରାକ୍ଷୀ ପୂର୍ଣ୍ଣିମା ଦିନ କଥା?
ହୁଁ, ସେଦିନ ଭାଇ କଣ କହିଥିଲ କି ଏ ରାଜସିଂହାସନ ନିଜ ହାତ ମୁଠାକୁ ଆସିଲେ ଦୁଇ ଖଣ୍ଡରେ ବିଭାଜିତ କରିବା କଥା।
ସେଇଦିନ କଣ ହେଇଥିଲା? ହଁ ହଁ, ଆସିଲେ
ଓହୋ ଭାଇ, ଏତେ ଆଶ୍ଚର୍ଯ୍ୟ କୌଣସି ଆବଶ୍ୟକ ନାହିଁ, କହିନଥିଲ।
କଣ କହିଲୁ? ଏ ରାଜ୍ୟ ସିଂହାସନକୁ ଦୁଇ ଖଣ୍ଡ ବିଭାଜିତ କରିଦେବା କଥା ମୁଁ ପୁଣି ତତେ କହିଥିଲି।
ହଁ, ଓହୋ ଭାଇ, କହିନଥିଲ, ମତେ ଯେତେ ମନେ ବୁଝେଇ କହୁଥିଲ।
ହେଲେ ଭଉଣୀ, ଦୁଇ ଖଣ୍ଡରୁ ଗୋଟାଏ ଖଣ୍ଡ ହେଲା ମୋହର, ଆଉ ଗୋଟାଏ ଖଣ୍ଡ କାହାର?
ହଁ, ମୋର ଭାଇ କହିନଥିଲ,
କଣ ମୁଁ ସେଇଦିନ ସେଇଆ କହିଥିଲି?
କହିଥିଲ ଭାଇ।
ହେଲେ କଣ ସେଇଦିନ ମୁଁ ମଦ ପିଇଥିଲି? ହେ ଦୀପିକା, ଏ ରାଜ୍ୟର ସମ୍ପତ୍ତି ପାଇଁ କେତେ କେତେ ବଡ଼ କୂଟ ଚକ୍ରାନ୍ତ କରିଛି ମୁଁ। ଏ ରାଜ୍ୟର ସମ୍ପତ୍ତି ପାଇଁ ସେଇ ବୃଦ୍ଧ ରାଜାକୁ ଭିକାରୀ ବେଶରେ ସଜାଇଛି ମୁଁ। ଏ ରାଜ୍ୟର ସମ୍ପତ୍ତି ପାଇଁ ରାଜାର ବଡ଼ ପୁଅକୁ ମାରିଛି ମୁଁ। ଆଜି ତୁ ମଧ୍ୟ ସେଇ କୂଟ ଚକ୍ରାନ୍ତରେ ଫସି ଯାଇଛୁ ଲୋ ଭଉଣୀ। ମନେ ପକା, ତୁ ଯେତେବେଳେ ଗୋଟାଏ ପୁଅର ମା ହେଇପାରିଲୁଣି, ଗୋଟାଏ ଝିଅର ମା ହେଇପାରିଲୁଣି, ଗୋଟାଏ ସ୍ୱାମୀର ସ୍ତ୍ରୀ ହେଇପାରିଲୁଣି, ହେଲେ କେମିତି ବିଶ୍ୱାସ କରିବି ତୁ ଗୋଟାଏ ଭାଇର ଭଉଣୀ?
ଏ ଭାଇ, ତୁ ଏମିତି କେମିତି କହିପାରୁଛୁ ଭାଇ? ମୁଁ ତୋରି ନିର୍ଦ୍ଦେଶ କ୍ରମରେ ଅକ୍ଷର ଅକ୍ଷରେ ପାଳନ କରି ଆସୁଛି। ମୋ ଶଙ୍କା ମୋ ସିନ୍ଦୁରକୁ ମୁଁ ବାଜି ଲଗେଇ ଦେଇଛି। ଶେଷରେ ମୋ ପୁଅ ଝିଅକୁ ମୁଁ ଅନ୍ୟାୟ ଅତ୍ୟାଚାର କରିଛି। ହେଲେ ମୁଁ ସବୁ ସହ୍ୟ କରିପାରିବି ଭାଇ, କିନ୍ତୁ ଭାଇ ଭଉଣୀ ସମ୍ପର୍କ ଏତେ ସହଜରେ ତୁଟେଇ ପାରିବିନି ଭାଇ।
ଏ ଭଉଣୀ, ମୁଁ ତ ତତେ ଥଟ୍ଟା କରିଥିଲି ରେ ଭଉଣୀ।
ଭାଇ, ସତରେ ମତେ ଥଟ୍ଟା କରିଥିଲ?
ସତରେ ମୁଁ ତତେ ଥଟ୍ଟା କରିଥିଲି।
ମୁଁ ତ ପୁରା ଡରି ଯାଉଥିଲି।
ସତରେ
ହଁ,
ତତେ ମୁଁ ସେଇଦିନ କଣ କହିଥିଲି?
କଣ
ରାକ୍ଷୀ ବାନ୍ଧିଲ ତ ରଖିବି ମାନ।
ହଁ।
ଆଉ ଏ ଦୁନିଆରେ ମୋ ଘର ନିଜର ବୋଲି ଆଉ କିଏ ଅଛି? ତୁ ଏକା କେବଳ ମୋ ଘର।
ହଁ ଭାଇ।
କାହିଁକି ନା ଯେତେବେଳେ ମୋ କଥା ତୁ ମାନିବୁ, ତୋ କଥା ମୁଁ ମାନିବି।
ହଁ।
ହେଲେ ତୋ ଭାଇର ଗୋଟାଏ କଥା ମାନିବ?
ମାନିବି ଭାଇ।
ମାନିବ?
ହଁ।
ଏ ଦୀପିକା, ତୋ ତଣ୍ଟିରେ ଯୋଉ ମଙ୍ଗଳସୂତ୍ର ଅଛି ସେଇଟା ମତେ ଦେଇଦେ। ତୋ ହାତରେ ଯୋଉ ଶଙ୍ଖା ଅଛି ସେଇଟା ମତେ ଦେଇଦେ। ତୋ ପାଖରେ ଯେତେ ସ୍ୱର୍ଣ୍ଣ ମୁଦ୍ରିକା ଅଛି ସେଇଟା ମତେ ଦେଇଦେ। ମୋ ଭାଇ ଭଉଣୀର ସମ୍ପର୍କ ଜାଣେ ନା, ମତେ ଟଙ୍କା ଦରକାର, ଟଙ୍କା। କାହିଁକି ନା ଏ ଦୁନିଆରେ ଯାହା ପାଖରେ ଧନ ଅଛି ତାହାର ସବୁ କିଛି ଅଛି, ଯାହା ପାଖରେ ଧନ ନାହିଁ ତାହାର କିଛି ନାହିଁ। ମଙ୍ଗଳସୂତ୍ର ଦେଇଦେ।
ବାଜେ କଥା ବନ୍ଦ କର। ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝି ସାରିଛି। ମୋର ଭାଇ ବି ଭାଇ ଭଉଣୀର ସମ୍ପର୍କ ମୁଁ ବି ତୁଟି ସାରିଛି। ତୁ ଗୋଟେ ଅମଣିଷ, ତୁ ଗୋଟେ ଶୈତାନ, ତୁ ଗୋଟେ କୁଳାଙ୍ଗାର। ମୁଁ ହେଉଛି ଏ କାଞ୍ଚିପୁରର ମହାରାଣୀ ଦୀପିକା, ତୁ ହଉଛୁ ଏ କାଞ୍ଚିପୁରର ଗୋଟେ ଅଇଁଠା ଖିଆ କୁକୁର। କିଏ ଗୋଟିଏ ଅଛ ରେ? ଏ କୁଳାଙ୍ଗାରକୁ ଏ ରାଜ୍ୟରେ ବହିଷ୍କାର କର।
ଆବେ ହାରାମ ଜାଦେ, ମୋ ଆଗରେ ତ ଜବାବ ଦଉଛୁ?
ହଁ, ମୁଁ ଜବାବ ଦଉଛି।
ମଙ୍ଗଳସୂତ୍ର ଦେଇଦେ। ଆବେ ହାରାମ ଜାଦି, ଦେଇଦେ। ଆଉ ତୁ କଣ କହିଲୁ? ରାଜ୍ୟର ମହାରାଣୀ, ମହାରାଣୀ ନା? ତାହେଲେ ଠିକ ଅଛି, ତୋ ମଥାରେ ଯୋଉ ସିନ୍ଦୁର ଅଛି ଲିମ୍ବେଇ ଦେ। ଆଜିଠାରୁ ତୁ ହେଇଗଲୁ ଫିଟାଲୁଣି। ତୋ ଘର ବଞ୍ଚି ପାଇଛ ତାହେଲେ ରାଜ୍ୟ ଛାଡ଼ି ଚାଲିଯିବ। ଯାବେ, ରାଜ୍ୟ ଛାଡ଼ି ଚାଲିଯାଅ, ରାଜ୍ୟ ଛାଡ଼ି ଚାଲିଯାଅ। କାହିଁକି ନା ଓ ଦୁନିଆର କୋଉ ସମ୍ପର୍କ ଜାଣେ ନା। ଆଜି ଏ ଦୁନିଆ ସମାଜ କହିଲେ କହ, ସୁଖ ସାତ ପର ଦୁଃଖ ନିଜର, ଭାଇ ଭାଙ୍ଗିଦେଲା ଭଉଣୀ ଘର। ଏ ହରାମ ଜାତି ଦୀପିକା, ବଞ୍ଚିବା ଇଚ୍ଛା ରାଜ୍ୟ ଛାଡ଼ି ଚାଲିଯିବ। ଜୀବନକୁ କରେ ଖାଏ ଖାଏ, ଜୀବନକୁ କରେ ଖାଏ ଖାଏ, ଦୁନିଆକୁ କରିବ ଗୁଡ୍ ବାଏ।
ଏ ଈଶ୍ୱର, ଏ କି ତୋ ସୁବିଚାର ପ୍ରଭୁ! ମୁଁ ଜାଣିନଥିଲି ଏମିତି କପଟି ଭାଇର ଷଡ଼ଯନ୍ତ୍ରରେ ପଡ଼ି ଆଜି ମୁଁ ମୋ ସୁନାର ସଂସାରକୁ ଛାରଖାର କରିଦେଇଛି। ଧିକ୍ ମୋର ନାରୀ ଜନ୍ମ, ଧିକ୍ ମୋର ସତୀତ୍ୱ। ହେ ଭଗବାନ, ମୁଁ ଜାଣିନଥିଲି ମୁଁ ଏଇ କୂଳର ହେଇପାରିଲି ନା ସେଇ କୂଳର ହେଇପାରିଲିନି। ଆଜି ମୁଁ ମଝି ନଈ ସୁଅରେ ଭାସୁଛି। ମୁଁ କଣ କରିବି, କୁଆଡ଼େ ଯିବି? ମୋ ବୁଦ୍ଧି ଶୂନ୍ୟ ହେଇଯାଉଛି। ହେ ଭଗବାନ!
ହେ ବିଧାତା, ହେ ବିଧାତା, ଏ କି ଦଣ୍ଡ କପାଲେ ଲେଖିଲା, କପାଲେ ଲେଖିଲା। ହେ ବିଧାତା, ହେ ବିଧାତା, ଏ କି ଦଣ୍ଡ କପାଲେ ଲେଖିଲା। ଦିନେ ଥିଲି ରାଜରାଣୀ ଏ କାଞ୍ଚିପୁରରେ, ଏ କାଞ୍ଚିପୁରରେ, ଆଜି ହେଲି ଭିକାରୁ ଏ ରାସ୍ତା କଡ଼ରେ, ଏ ରାସ୍ତା କଡ଼ରେ। ଧିକ ମୋର, ଧିକ ମୋର ନାରୀ ଜନ୍ମ, ଧିକ ମୋ ଜୀବନ। ହେ ବିଧାତା, ହେ ବିଧାତା, ଏ କି ଦଣ୍ଡ କପାଲେ ଲେଖିଲା।
ଆରେ ସତରେ ମୁଁ ପୁନର୍ବାର ସୁସ୍ଥ ହେଇଯାଇଛି। ହେଲେ କ'ଣ କରିବି? ଏ ଫୁଲ ଉଦ୍ୟାନରେ କାମ କରୁ କରୁ କେତେବେଳେ ଖାଇବା ମିଳୁଛି ତ କେତେବେଳେ ଭୋକ ଉପାସରେ ମଧ୍ୟ ରହିବାକୁ ପଡ଼ୁଛି। ଆରେ, ସେ ମାଆକୁ ଯେତେବେଳେ କଥା ଦେଇଛି, ଭୋକ ଉପାସରେ ମଧ୍ୟ ରହିବାକୁ ପଡ଼ିବ। ଆଜି ତ ଏମିତିରେ ବି ବହୁତ କାମ ହେଇଯାଇଛି। କିଛି ସମୟ ଏଠି, ଆରେ ହଁ, କିଛି ସମୟ ଏଠି ବିଶ୍ରାମ କରିନିଏ। ଯାହା ବଚିଥିବ ସେଇ କାମଟି ପରେ ସମ୍ପୂର୍ଣ୍ଣ କରିନେବି। ଆରେ ହଁ, ଏଠି କିଛି ସମୟ ବିଶ୍ରାମ କରିନି। ଆଉ ଖାଇବା କଥା ତ କେତେବେଳେ ଆସିବ କେତେବେଳେ ନାହିଁ। ଯଦି ବା ଖାଇବା ଆସିବ ନିଶ୍ଚୟ ଖାଇନେବି, ନହେଲେ ଭୋକ ଉପାସରେ ମଧ୍ୟ ସବୁଦିନ ପରକ୍ରିୟା ରହିବାକୁ ପଡ଼ିବ।